ବାଙ୍କିର ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ମହାନଦୀରେ ପାଣି ଅଭାବ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଚାଷୀ। ବାଙ୍କି ନିକଟସ୍ଥ ରେଣୁକା ଘାଟ ପଠାର ଏକର ଏକର ଜମିରେ ପରିବା ଚାଷ ହେଉଥିଲା। ହେଲେ ଏବେ ପାଣି ଅଭାବ ହେବାରୁ ପରିବା ଚାଷରୁ ବହୁ ଚାଷୀ ମୁହଁ ଫେରାଇ ନେଇଥିବା ବେଳେ କିଛି ଲୋକେ କୂଅର ପାଣି ବୋହି ଅଳ୍ପ କିଛି ସ୍ଥାନରେ ପରିବା ଚାଷ କରୁଛନ୍ତି। ଶୁଖିଗଲା ମହାନଦୀ, ପଡ଼ିଆ ପଡ଼ିଲା ଚାଷ ଜମି।
ଚିତ୍ର ହେଉଛି ବାଙ୍କି ଜାତମୁଣ୍ଡିଆ ମହାନଦୀ ଘାଟର। ଦିନ ଥିଲା ଏଇ ମାର୍ଗଶିର ମାସରେ ଜାତମୁଣ୍ଡିଆ ଘାଟରେ ମହାନଦୀର ପାଣି କୂଳ ଲଙ୍ଘୁଥିଲା, ଆଉ ଆଜି ପଡ଼ିଛି ଶୁଷ୍କ ଅବସ୍ଥାରେ। ସେପଟେ ପାଣି ଶୁଖିଯିବାରୁ ବାଙ୍କିର ଚାଷୀ ଏବେ ଚିନ୍ତା।
ଆଗ ଭଳି ଆଉ ମହାନଦୀରେ ପାଣି ନାହିଁ। ବର୍ଷା ଯିବାର କେଇଟା ମାସରେ ଶୁଖିଯାଇଛି ଓଡ଼ିଶାର ଜୀବନରେଖା। ଦିନେ ଏହି ମାର୍ଗଶିର ମାସରେ ପାଣି ଭର୍ତ୍ତି ମହାନଦୀ ଫୁଲେଇ ହେଉଥିଲା। ହେଲେ ଆଜି ଚାରିଆଡ଼େ ଦେଖିବାକୁ ମିଳୁଛି ଶୁଖିଲା ବାଲୁକା ରାଶି। ମହାନଦୀ ଶୁଖିଯିବାରୁ ବାଙ୍କିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ଯେଉଁ ପଠାରେ ଏହି ସମୟରେ ଆଳୁ ଚାଷ ହେଉଥିଲା, ଆଜି ପାଣି ଅଭାବରୁ ସେହି ମହାନଦୀ ପଠା ଟାଙ୍ଗରା ଭୂଇଁ ପାଲଟିଛି।
ଆଗରୁ ବହୁତ ଏଗୁଡ଼ା ଆମର ଚାଷ ହେଉଥିଲା। ମହାନଦୀରେ ଆଉ ପାଣି ନାହିଁ, ତେଣୁକରି ଚାଷ ବନ୍ଦ। ଆମେ ଗୁଣ୍ଠେ 2 ଗୁଣ୍ଠୁ କିରୋସିନି ମେସିନ୍ରେ ପାଣି ମଡ଼େଇକି କରୁଛୁ। ବୋରିଂର ସିଷ୍ଟମ୍ ନାହିଁ କି ମହାନଦୀରୁ ପାଣି ନାହିଁ, କିଛି ନାହିଁ। ଯେତେବେଳେ ଖୋଳା ହେଇକି ରଣଗୁରୁକୁ ପାଣି ଆସୁଛି, ସେତିକି ବେଳେ କିଏ କେମିତି ଟିକେ ଖାଉଛି, ନହେଲେ ନାହିଁ।
ଆଗରୁ ମହାନଦୀ ଭରପୁର ଥିଲା। ଜାତମୁଣ୍ଡିଆ ସୁବର୍ଣ୍ଣପୁର ଡଙ୍ଗା ଚାଲୁଥିଲା, ଏକର ସେକର ନଦୀ ଖାଉଥିଲା। ଏକରୁ ପନିପରିବା ନେଇକି ସେକରୁ ଡାଲି ଜାତୀୟ ଫସଲ କି ଚାଉଳ, ବିରି, ମୁଗ ସବୁ ଆସିପାରୁଥିଲା। ଶସ୍ୟ ଶ୍ୟାମଳରେ ଗହୀର ବି ମହାନଦୀ ପାଣିରେ ଲୋକ ଫସଲ କରିକି ବହୁତ କିଛି ଇମ୍ପ୍ରୁଭ୍ କରୁଥିଲେ। ବର୍ତ୍ତମାନ ତ କିଛି ନାହିଁ, ସବୁଆଡ଼େ ପଡ଼ିଆ ପଡ଼ିଗଲାଣି।
ମହାନଦୀ ଶୁଖିଯିବାରୁ ବାଙ୍କି ଅଞ୍ଚଳରେ ପରିବା ଚାଷ ତ ଉଜୁଡ଼ି ଯିବାକୁ ବସିଛି। ସେପଟେ ଯାତ୍ରୀଙ୍କୁ ମହାନଦୀ ପାର କରାଇ ପରିବାର ପୋଷୁଥିବା ଡଙ୍ଗା ଚାଳକ ଏବେ ନଦୀ ଘାଟରେ ଡଙ୍ଗାକୁ ଜଗି ବସିଛି। ମହାନଦୀରେ ନା ପାଣି ଅଛି, ନା ସେ ଯାତ୍ରୀ ପାର କରାଇ ଦୁଇ ପଇସା ରୋଜଗାର କରୁଛନ୍ତି। କେବଳ ଆଶାକୁ ନେଇ ନଈକୂଳରେ ବସିଛନ୍ତି ନାଉରିଆ।
ଦୁଃଖ ଲାଗୁଛି କ'ଣ, ଏଠି ଆମ ଶହ ଶହ ଲୋକ ଯିବା ଆସିବା କରିପାରୁଥିଲେ। ପନିପରିବା ଭଲ ମନ୍ଦ ବେଶୀ ଏଠି ଲୋକ ସର୍ଟରେ ପାରି ହେଉଥିଲେ। ଗରିବ ଗୁରୁବା ପିଲାମାନେ କ'ଣ, ବୁଢ଼ାମାନେ, ବୁଢ଼ୀମାନେ ସମସ୍ତେ ପାରି ହେଇପାରୁଥିଲେ, କମ୍ ପଇସା ବି ଦେଇକି ଆସିପାରୁଥିଲେ। ଏ ବ୍ରିଜ୍ ହେବା ଦ୍ୱାରା ସେମାନେ ଗାଡ଼ି ମଟର ସବୁ ଗଲେ, ଆମର ନିଜ ବୃତ୍ତି ବୁଡ଼ିଲା। ଆମେ ତ ହଇରାଣ ହରକତ ହେଉଛୁ, ଆମ ପରିବାର ଅସୁବିଧାରେ ପଡ଼ୁଛୁ ଆଉ।
ମହାନଦୀ ଶୁଖିଲା ପଡ଼ିଲା ପରେ ଆଜି ନିଜର କୌଳିକ ବୃତ୍ତି ହରାଇବା ସହିତ ଯେଉଁ ଘାଟକୁ ସେ ଜଗି ବସିଥିଲେ, ଆଜି ସେ ଜଗୁଆଳି ଭାବରେ ସିନା ପାଣି ନାହିଁ, କିନ୍ତୁ ନିଜ ଡଙ୍ଗାକୁ ସେଇଭଳି ଜଗୁଆଳି ଭାବରେ ସେ ଏଇ ଘାଟକୁ ସେଇଭଳି ଜଗି ରହିଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।